ନିଜ ଦେଶକୁ ଫେରିବାକୁ ଚାହିଁ ବସିଛନ୍ତି ଶେଖ୍ ହସିନା। ଖୁବ୍ ଶୀଘ୍ର ସେ ବାଂଲାଦେଶ ଫେରିବା ନେଇ ସୂଚନା ମିଳୁଛି। ନିଜ ଘରକୁ ମନେ ପକାଇ ଭାରତରୁ ବାଂଲାଦେଶ ଫେରିଯିବାକୁ ଚାହୁଁଛନ୍ତି ଶେଖ୍ ହସିନା। ବାଂଲାଦେଶର ରାଜନୈତିକ ଅସ୍ଥିରତା ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଏବେ ଭାରତରେ ଶରଣ ନେଇଛନ୍ତି। କିନ୍ତୁ ଏହାପରେ ସେ କେଉଁଠି ରହିବେ? ହସିନା ନିଜ ଭଉଣୀ ଏବଂ କିଛି ସହଯୋଗୀଙ୍କ ସହ ୟୁରୋପ ଯିବେ ନା ପୁଣି ବାଂଲାଦେଶ ଫେରିବେ, ସେ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ତା ଭିତରେ ଶେଖ୍ ହସିନା ବାଂଲାଦେଶ ଫେରିବା ନେଇ ଖବର ସାମ୍ନାକୁ ଆସୁଛି। ସେ ନିଜ ଦେଶକୁ ଫେରିଯିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ଭାରତ ସରକାର ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ହସିନା କେଉଁଠି ଆଶ୍ରୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଭାରତରେ ରହିପାରିବେ। ତେଣୁ ସେ ଗତ 5 ଦିନ ହେଲା ଭାରତରେ ରହୁଛନ୍ତି। ବାଂଲାଦେଶରେ ହିଂସା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତ ଚାଲି ଆସିଛନ୍ତି ଶେଖ୍ ହସିନା। ତେବେ ସେ ବିଦେଶରେ ରହିବା ଖବରକୁ ନେଇ ତାଙ୍କ ପୁଅ ଖଣ୍ଡନ କରିଛନ୍ତି। ଶେଖ୍ ହସିନାଙ୍କ ପୁଅ ଶନିବାର ଦିନ ତାଙ୍କ ମା ଆଶ୍ରୟ ନେଇଥିବା ଗୁଜବକୁ ଖାରଜ କରିଛନ୍ତି। ସେ କହିଛନ୍ତି, ତାଙ୍କର ଏପରି କିଛି ଉଦ୍ଦେଶ୍ୟ ନାହିଁ। ସେ ଅବସର ନେବାକୁ ଯୋଜନା କରୁଛନ୍ତି। ରାଜନୈତିକ ସ୍ଥିତିକୁ ତାଙ୍କ ମା ଖାତିର କରିନାହାନ୍ତି। ବାଂଲାଦେଶ ହେଉଛି ତାଙ୍କ ଘର। ସେ ନିଶ୍ଚୟ ବାଂଲାଦେଶ ଫେରିବେ। ତାଙ୍କ ପରିବାର କ୍ଷମତାର ଲୋଭ ଦେଖୁନାହିଁ। ବାଂଲାଦେଶର ଉନ୍ନତି ପାଇଁ ସର୍ବଦା ଶେଖ୍ ହସିନାଙ୍କ ପରିବାର କାର୍ଯ୍ୟ କରିଆସିଛି। ତେବେ ଏସବୁ ଗୁଜବରେ ତାଙ୍କ ମା କୌଣସି ସ୍ଥାନରେ ଆଶ୍ରୟ ପାଇଁ ଆବେଦନ କରିନାହାନ୍ତି। ସେ ଜୀବନର ଅଧିକାଂଶ ସମୟ ବାଂଲାଦେଶରେ ଅତିବାହିତ କରିଛନ୍ତି। ଦେଶ ବାହାରେ ଶେଖ୍ ହସିନା ରହିବାକୁ ଚାହୁଁନାହାନ୍ତି। ଏହି କାର୍ଯ୍ୟକାଳ ଶେଷରେ ତାଙ୍କର ଯୋଜନା ଥିଲା ଅବସର ନେବା ପାଇଁ, ଆଉ ସେ ତାଙ୍କ ଘରେ ରହିବାକୁ ଚାହୁଁଛନ୍ତି। ସେ ରାଜନୀତିରେ ରୁହନ୍ତୁ ବା ନ ରୁହନ୍ତୁ, ସେ ବାଂଲାଦେଶ ଫେରି ନିଜ ଘରେ ରହିବେ। ଏଭଳି କିଛି କହିଛନ୍ତି ହାସିନାଙ୍କ ପୁଅ।
No, there's nothing. All of those stories that you're hearing, they're just rumors. My mother has not reached out to any country. She has not applied for asylum anywhere. Right? She wants to go back to Bangladesh, whether it is to be in politics or to retire. She had been telling me for years that this was her last term. She will go back to Bangladesh. She wants to live in her village home and retire. That is her ultimate goal. And she just wants to be home. She just wants to go home.
Bureau report, ପ୍ରତିଦିନ ଟିଭି।